ଇହାଦେ ଫେର୍ ଥରେ ଚର୍ଚ୍ଚାରେ ରହିଛେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ। ଇହାଦେ କାଲି ଆମେ ଆପଣମାନକେ ଦେଖାଇଥିଲୁ, ଗଲା ରାତି 11 ବଜେ ଆପଣମାନକେ ଦେଖାଇଥିଲୁ, ଏ ଜାଗାରେ ଅବହେଳା ହେଲା ବୋଲିକିରି ଦୁଇ ଜଣଙ୍କର ଜୀବନ ପଲେଇଗଲା ବୋଲିକିରି ସେ ପରିବାର ଲୋକ ଅଭିଯୋଗ କରୁଥିଲେ। ଆଉ ଇହାଦେ ଆମେ ଆପଣମାନକେ ଦେଖାଉଛୁ, ଦେଖୁନ୍ ଆମର ସ୍ତ୍ରୀ ଓ ପ୍ରସୂତି ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଇ ଜାଗାରେ ଇହାଦେ ଶିଶୁ ଗୁଟେ ଚୋରି ହେଇଛେ ବୋଲିକିରି ଅଭିଯୋଗ କରୁଛନ୍ ତାଙ୍କର ପରିବାର ଲୋକ। ଆଉ ଇହାଦେ ଦେଖୁନ୍, ଇ ଜାଗାରେ ଭିଡ଼ଭାଡ଼ ଦେଖବାର୍କେ ମିଲିଛେ। ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଭିନ୍ନ ଭିନ୍ନ ସମୟରେ ତାର ଚର୍ଚ୍ଚାରେ ରହିଥିସି, କେତେବେଲେ ଅବହେଳାରୁ ମୃତ୍ୟୁ ହୋଇଯାସି, କେତେବେଲେ ଛୁଆ ଚୋରି ହେଇଯାସି, ଏନ୍ତା ଭିନ୍ନ ଭିନ୍ନ ଘଟଣା ମାନକେ ଇହାଦେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଚର୍ଚ୍ଚାରେ ରହିଥିସି। ଯଦି ଛୁଆ ଚୋରି କଥା ହଉଛନ୍, ଏଇ ଜାଗାରେ ବହୁତ ସାରା ସିକ୍ୟୁରିଟି ମାନେ ବହୁତ ସାରା ପରିମାଣରେ ଏଇ ଜାଗାରେ କାର୍ଯ୍ୟରତ ରହୁଛନ୍, ଫେର ବି ଯଦି ଇ ଅବସ୍ଥା ହଉଛେ ତ ନିହାତି ଭାବରେ ଆମେ କାଣା କହିପାରମା? ଆପଣମାନକେ ଆମେ ଜିଲ୍ଲା ପ୍ରଶାସନ କେ ଆଉ ଇନର ଯେନ୍ ପ୍ରଶାସନ ରହିଛନ୍ ସେମାନକେ ଦେଖଉଛୁ ଏଇଟା ଇନର ଦୃଶ୍ୟ। ପରିବାର ଲୋକର ସାଙ୍ଗେ ଆମେ କଥା ହେବାର୍କେ ଚେଷ୍ଟା କରମୁ। ପରିବାର ଲୋକ କେନ୍ ଗଲେ କି? ଇଆଡ଼େ ପରିବାର ଲୋକ ବସିଛନ୍, ପହଲା ତାଙ୍କର ସାଙ୍ଗରେ ଆମେ ସିଧାସଳଖ କଥା ହେମା। ଏ ଜାଗାରେ ଦେଖୁନ୍, ପରିବାର ଲୋକ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧା କଥା ହେମା କି କାଣା ଘଟଣା କାଣା ହେଇଛେ। କଥା ଇହାଦେ ଶୁଭୁଛେ ଛୁଆ ଚୋରି ହେଇଛେ ବୋଲିକିରି କୁହାଯାଉଛେ, ଛୁଆ ଇନୁ ଚୋରି ହେଇଛେ ବୋଲିକିରି କୁହାଯାଉଛେ। ତମର ନା କାଣା?
ମୋର୍ ନାଁ ସୁରଭି ପଡ଼ଚାର। ସୁରଭି ପଡ଼ଚାର। ମୁଇଁ ବରପାଲି ପଡ଼ା। ଛୁଆ ଚୋରି ହେଇଛେ କି କାହାକେ ବିକି ଦେଇଛନ୍ ମ୍ୟାଡମ ମାନେ କି କାଣା ଯେ ଆମେ ସେଟା ନି ଜାନୁ। ସେ ଛୁଆ ଆମକୁ, ଆମର ଛୁଆ ଆମକୁ ଦଉନ୍। ଆଜ ଆମେ କାଲି ଆଡମିଟ୍ ହେଇଛୁ। ଛୁଆ ଆଜି 7/14ରେ ଛୁଆକେ ଆଡମିଟ୍ କରିଛୁ ଲାଇନରେ। ଆରୁ ସେନୁ ଚୋରି ହେଇଛେ କି ସେ ମ୍ୟାଡମ ମାନେ ବିକ୍ରି କରିଛନ୍ କି କାଣା କରିଛନ୍ ସେଟା ଆମେ ନି ଜାନୁ। ଆମର ଛୁଆ ଯେତେବେଲେ ଆମେ ଦେଖି ଗଲୁ, ତମର ନାଁ ଗାଁ ନାଇନ କି ଛୁଆ ନାଇନ ବୋଲଛନ୍।
କିଏ କହିଲା ହେନ୍ତା ବୋଲିକିରି ତମକେ?
ମ୍ୟାଡମ ମାନେ କହୁଛନ୍। ସେ କଲିଆ ଏନ୍ତା ଡାକ୍ତର ଆଜ୍ଞାଟେ କହିଲେ, ଏ ଡ୍ୟୁଟି କରିଥିଲେ ସେ ଆଜ୍ଞା ବି ତମର ନାଁ ଗାଁ ନିନ, ତମର ଛୁଆ ନିନ, ଭାଗ ଭାଗ ଇନୁ ବୋଇଲେ ଆମକୁ। ଯେନ୍ତା ଆମେ ଭାଗି ଆଇଲୁ। ଯେତେବେଲେ ଭାଗି ଆଇଲୁ, ଡବଲ ଇଟା ଡାକଲେ, କହିଲୁ ଯେ ରିସ୍ମି ହଉଛନ୍ ବୋଲିକରି ଆମେ ଭାଗି ଆଇଲୁ। ଯେତେବେଲେ ମୋର୍ ଝିଅ ଭାତ ଧରି କରି ଆଇଛେ, ମୋର୍ ଝିଅ ଯେତେବେଲେ ଭାଇ ବୋଲି ଦେଖିମି ବୋଲି କରି ଯାଉଥିଲା ଯେ ଛୁଆ ଟିକେ ଦେଖେଇ ଦିଅ ବୋଇଲୁ ଯେ ତମର ଛୁଆ ନାଇନ ଆର୍ ତମର ନାଁ ଗାଁ ନାଇନ ବୋଇଲେ ସେ ମ୍ୟାଡମ ମାନେ।
ଆଚ୍ଛା, ଯେତେବେଲେ ସେ ଛୁଆକେ ସେ ଜାଗାରେ ରଖାଯାଇଥିଲା, ସେନକି କିଏ ନେଇକିରି ରଖିଥିଲା?
ମୁଇଁ ଯାଇଥିଲି, ମୁଇଁ ନେଲି। ଆଉ ସେ ଆଜ୍ଞା ଓଜନ କଲେ, ସେ ମ୍ୟାଡମ ଏନ୍ତା କରି ହାତେ ହନ୍ଦଲାଲେ, 500 ଟଙ୍କା ବି ଦେଇଛୁ ସେଟାକେ, ଆରୁ ସେଟାକେ 500 ଟଙ୍କା ବି ଦେଇଛୁ। ସେ କାଗଜ ପତ୍ର ସେନୁ ଧରି କରି ବି ଆଇଛେ, ଆର୍ ତାକର ସାଙ୍ଗେ ସାଙ୍ଗେ ବି।
କାହାକେ 500 ଟଙ୍କା ଦେଇଛ?
ସେ ପିଅନ ଗୁଟେ ଥିଲେ ସେନେ ଯେନୁ ସେ।
କାହାକେ 500 ଟଙ୍କା ଦେଲ ତାହାକେ?
ବେଲା ସେ ବୋଇଲା କି ମିଠା ମୁଠି ଖାମୁ ବଡ଼ମା ବୋଇଲା ଯେ ଆମେ ଖୁସିରେ ଦେଲୁ। ଯଦି ବି ଖୁସିରେ ଦେଲୁ, ସେ ଛୁଆକେ କାଁ କରି ଏନ୍ତା କଲା, ସେ ନେଇକରି ସେ ଛୁଆକେ ସେନେ ଶୋଇଛେ। ସେ ବୋଇଲା କିନି ମୁଇଁ ଯାଉଛେ ବଡ଼ମା, ଯ ତମେ, ଆର୍ ମୁଇଁ ଛୁଆ ଲାଇନରେ ରଖୁଛେ ବୋଇଲା। ରଖଲା, ମୁଇଁ ସେନେ ଘଣ୍ଟା ବେଲେ ତକ ଠିଆ ହେଲି ଆର୍ ମୁଇଁ ଭାଗି ଆଇଲି। ତ ଯ ବୋଇଲା ଯେନ୍ତା।
ଇହାଦେ ଇନର ଯେନ୍ କାର୍ଯ୍ୟରତ ଥିବାର ଇନର ସିକ୍ୟୁରିଟି ଭାଇ ମାନେ, ଇନର ତାଙ୍କର ଷ୍ଟାଫ ମାନେ କାଣା କହୁଛନ୍?
କେହେ ନି ଦେଖି ବୋଲୁଛନ୍, କେହେ ନି ଜାନି ବୋଲୁଛନ୍। ହଁ, କେହେ ନି ଜାନି ବୋଲୁଛନ୍। ଆର୍ କେହେ ନି ଦେଖି ବୋଲୁଛନ୍। ସେ ଦିଦି ମାନେ ଆମେ ନି ଜାନି ବୋଲୁଛନ୍। ଯେନ୍ ଦିଦି ଦୁଇଟା ଯେନ୍ ଆଇଛନ୍, ସେ ଦିଦି ମାନେ ଇଟା ଘୁଚା ରୁତରା କରିଛନ୍। ଇ ମାସ ତମାକେ ଚିହ୍ନିଛ କାଁ ବୋଇଲେ ବି ଯାଇ ନି ଚିହ୍ନି କିଏ ବୋଇଲେ। ବେନିୟମଟା ଲଗେଇଛେ ନିଲିଆ ହଳଦିଆଟା। କେନ? ବେଲେ ମୋର୍ ଭାଇ ବୋ ହେବେ, ଇଟା ଭାଇ। ହଁ, ମାଉସୀ, ତା ସୁଶୀଲ ସଇଁ।
ଦେଖୁନ୍, ଏଇଟା ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଟିକେ ଏଇ ଉପରେ ଟିକେ ଧ୍ୟାନ ଦଉନ୍, କାଏଁ କି ଆପଣ ମାନେ ଜାନିଛନ୍ କି ନି ଜାନି, ମୁଇଁ ଜଣେଇ ଦେବାର ଲାଗି ଚାହୁଁଛେ, ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଚିଫ ମିନିଷ୍ଟର ଆୱାର୍ଡରେ ସମ୍ମାନିତ ଫେର ହେଇଛନ୍। ସେହି ଭୀମଭୋଇ ମେଡିକାଲ ହସ୍ପିଟାଲରେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲୁଛେ। କେତେବେଲେ ଇନ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଯାଉଛେ, ତ ଆଉ କେତେବେଲେ ଏଇ ଜାଗାରେ ଛୁଆ ଚୋରି ଘଟଣା ଦେଖବାର୍ କେ ମିଲୁଛେ। ଛୁଆ ଚୋରି ଘଟଣା ଏଇ ଜାଗାରେ ପହଲା ଏଇଟା ନାଇଁ ସେ। ଆମେ ଯଦି ଦେଖମା, ଏଇ ଜାଗାରେ ଏତ୍କି ସିକ୍ୟୁରିଟି ଅଛନ୍, ଏଇ ଜାଗାରେ ଏତ୍କି ଲୋକ ଅଛନ୍, ଫେର ବି ତାଙ୍କର ସେ ଛୁଆ ଯଦି ଗାୟବ ହେଇଯାଉଛେ ବୋଲେ ନିହାତି ଭାବରେ ଏଇଟା ଗୋଟେ ତାଜୁବ କରିଦେଲା ଘଟଣା। ମାନେ ଇହାଦେ ଦେଖୁନ୍ କି ସଂଗଠନର ଆଜ୍ଞା ମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। କାଣା ଆପଣ ମାନେ ଆସିଲେ, କାଣା ଦେଖିଲେ ଏଇ ଜାଗାରେ, କାଣା ହେଇଛି ଅସୁବିଧା?
ନିହାତି ବହୁତ ଦୁଃଖର କଥା। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଗାଇନିକ୍ ୱାର୍ଡରେ ଦେଖୁନ୍, ଲାଞ୍ଚ ତ 500 ଟଙ୍କା ନଉଛନ୍ ସେମାନେ। ମିଠା ଖାବାର ବାହାନରେ 500 ଟଙ୍କା ସେମାନେ ମାଗୁଛନ୍। ସେମାନେ 2000 ଟଙ୍କା ମାଗିଥିଲେ, 500 ଟଙ୍କା ତାଙ୍କୁ ଦେଲେ ମିଠା ଖାବାର ଲାଗି। ନିହାତି ଏଇଟା ବଡ଼ ଦୁଃଖର କଥା ଯେ ଲାଞ୍ଚ ନେବାରଟା ଏତେ ରୁଲ୍ ନାଇଁନ। ଯେହେତୁ ଛୁଆ ଜନ୍ମ ହେଲା, ସେଇ ଛୁଆକେ ଏମାନେ କାହାକେ ଦେଇଛନ୍ ସେମାନେ ବି ଜାନବାର, ତାଙ୍କର ଛୁଆ ସେମାନେ ନାଇଁ ପାଇବାର। ଏଇଟା ଆଜି ପହଲା ଘଟଣା ନାଇଁ ସେ। ଆମେ ଅନେକ ଦିନ ହେଲା ଆମେ ସୁପରିଟେଣ୍ଡେଣ୍ଟକୁ ଭେଟିଛୁଁ, ଏଡିଏମ୍କୁ ଭେଟିଛୁଁ, ସିଡିଏମ୍କୁ ଭେଟିଛୁଁ ଯେ ଏ ପ୍ରକାର ଜିନିଷ ନାଇଁ ହଉ।
ଆଗାମୀ ଦିନରେ ବଲାଙ୍ଗୀର ହସ୍ପିଟାଲରେ କିଛି ମାନେ ଇଟା ନାଇଁ ହଉ ଆମେ କହିଛୁ, କିନ୍ତୁ ପ୍ରଶାସନ ଆଜି ତକ ଧ୍ୟାନ ନେଇ ଦେଇ। ବହୁତ ଦୁଃଖର କଥା, ଆଜି ଗୋଟେ ଛୁଆ ଘଟଣା ଘଟି ଯାଇଛେ, ଛୁଆ ସେମାନେ ଆଜି ନେଇ ପାଇବାର ତେଲ। ଯେତେ ଲୋକ ଛୁଆ ଏମାନେ ନେଇ ଦେବେ, ସେତେ ଲୋକ ସେ ପରିବାର କହୁଛନ୍ ଯେ ଆମେ ଆଜ୍ଞା ଇନୁ ଆମେ ନେଇ ଉଠୁ। ନିହାତି ପ୍ରଶାସନକେ ଆମେ ଜଣେଇବାକୁ ଚାହୁଁଛୁ ଯେ ଯେନ୍ ମା ଗୋଟେ 10 ବର୍ଷ ଗର୍ଭେ ଧରିକରି ଗୋଟେ ଛୁଆକେ ଜନ୍ମ କରୁଛେ, ନିହାତି ବହୁତ ଦୁଃଖ ଲାଗ୍ସି। ତା ସେ ମା ଜାଣିଛେ ଯେ କେତେ କଷ୍ଟ ହେଇଛି ଛୁଆ ଜନ୍ମ କରବାର ଲାଗି। ନିହାତି ସେ ଛୁଆ ଯାହାକେ ବି ଦେଇଛନ୍, ଯେ ବି ସେ ଛୁଆକେ ଦେଇଛେ, ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆର୍ ସେ ଛୁଆକେ ସେମାନେ ଫେରସ୍ତ ପାଉନ୍।
କାଲି ଇ ଯେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଟା ଚିଫ ମିନିଷ୍ଟର ଆୱାର୍ଡରେ ସମ୍ମାନିତ ହେଇଛେ, ଫେର ଇ ଜାଗାରେ ଏନ୍ତା ଦୃଶ୍ୟ ମାନେ ଦେଖବାର କେ ପଡୁଛେ।
ଦେଖୁନ୍, ଗୋଟେ ସମ୍ମାନିତ ହେଲେ ବଡ଼ କଥା ନାହିଁ। ସେ ଯଦି ଗୋଟେ ହସ୍ପିଟାଲରେ ଯଦି ଉଚିତ ସ୍ୱାସ୍ଥ୍ୟ ସେବା ମିଳୁଛେ, ସେଟା ହଉଛି ଉଚିତ ସମ୍ମାନ ହେ। ଯେହେତୁ ସେ ସମ୍ମାନଟା ଆଜି ମିଳି ନାଇଁ ପାରି, ଯେନ୍ଟାକି ଅନେକ ଅନେକ ଥର ହେଲାନ ଯେ ଏ ଘଟଣା ଘଟି ଆସିଛେ, ଯେହେତୁ ସମ୍ମାନର ସେଟା ଅସମ୍ମାନ ହେଇଯାଇଛେ। କାଲି ଯେନ୍ ଚିଫ ମିନିଷ୍ଟର ପ୍ରୋଗ୍ରାମରେ ଯେନ୍ ସମ୍ମାନ ଦେଇଛନ୍ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକେ, ମୁଇଁ ତ କହିମି ସେଟା ଗୋଟେ ଅସମ୍ମାନ ହେ। ଯେହେତୁ ଗୋଟେ ଛୁଆ ଚୋରି ହେଇଛେ, ଛୁଆ ବଦଲି ଯାଇଛେ, ନିହାତି ବହୁତ ଦୁଃଖର କଥା। ଆଜି ସେ ସମ୍ମାନଟା ଅସମ୍ମାନ ହେଇଯାଇଛେ।
ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞା କାଣା କହିବେ? କାଁ କି ବଲାଙ୍ଗୀରରେ ଲଗାତାର ଭାବରେ ଏ ପରିସ୍ଥିତି ଦେଖବାର କେ ମିଲୁଛେ, ଆର୍ ଫେର ବି କୁହାଯାଉଛି କି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପୁରା ଚଙ୍ଗାଚକ ଅଛେ, ଚକାଚକ ଅଛେ, ପୁରା ସବୁ ଠିକ ଠାକ ଚାଲିଛେ।
ଦେଖୁନ୍, ମୋର ଜାଣବା ବିଷୟରେ ଆଜି ଦିନ ତକ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେନ୍ ଅଛନ୍ ନିରଞ୍ଜନ ପୂଜାରୀ, ଆଜି ଦିନ ତକ ଗୋଟେ ଦିନ ଭେରିଫିକେସନ ବଲାଙ୍ଗୀର ହସ୍ପିଟାଲ ନାଇଁ କରବାର ତେଲ ମୋର ଜାନବାରେ। ତ ନିହାତି ନିରଞ୍ଜନ ପୂଜାରୀ ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛନ୍, ସେ କେତେ ଥର ବଲାଙ୍ଗୀର ହସ୍ପିଟାଲ ଆସିଛନ୍, କେତେ ଥର ଭେରିଫିକେସନ କରିଛନ୍, କେତେ ଥର ଷ୍ଟାଫ ସାଙ୍ଗେ ମିଟିଂ କରିଛନ୍, ଆମେ ତ ନାଇଁ ଜାନବାର। ଯେହେତୁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ଆମେ ନିହାତି ଜାଣସୁଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ କିଛି ସୁବିଧା ସୁଯୋଗ ମିଳିବା ବୋଲିକିରି। କିନ୍ତୁ ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ତାଙ୍କର ଖାଲି ଏସି ଚେୟାରରେ, ମୁଭିଂ ଚେୟାରରେ ବସିକି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, କିନ୍ତୁ ବଲାଙ୍ଗୀର ହସ୍ପିଟାଲର କିଛି ଦାୟିତ୍ୱ ତାଙ୍କର ନାଇଁନ।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ। ଆଉ କାଲି ରାତି 11 ବଜେ ବି ଦେଖେଇଥିଲୁ, ଇ ଜାଗାର ସର୍ଜରୀ ୱାର୍ଡରେ ଦୁଇ ଜଣ ଆକ୍ସିଡେଣ୍ଟ ହେଇକରି ଆସିଥିଲେ, ଜଣେକର ତାଙ୍କର ମୃତ୍ୟୁ ଘଟିଗଲା, ଆଉ ଜଣେ ଚିକିତ୍ସା ହଉଥିଲେ, ତାଙ୍କର ଚିକିତ୍ସାରେ ଅବହେଳା ହେବାର କାରଣରୁ ତାଙ୍କର ମୃତ୍ୟୁ ଘଟିଗଲା ବୋଲିକରି ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ। ଦେଖୁନ୍, ଆଜି ଇ ପରିବାର ସାଙ୍ଗେ ଏନ୍ତା ହେଇଛେ, କାଲି ଆପଣମାନଙ୍କର ପରିବାର ସାଙ୍ଗେ ଏନ୍ତା ହେବା। ଯେତ୍କି ଦିନ ତକ ଲୋକ ଇ ଜାଗାରେ ସଚେତନ ନି ହେବେ, ଯେତ୍କି ଦିନ ତକ ଆମର ମାନଙ୍କର ଭିତରେ ପରିବର୍ତ୍ତନ ନି ହେବା, ସେତ୍କି ଦିନ ତକ ଆଜି ଇ ମନେ ହେଇଛନ୍, କାଲିକେ ଆପଣ ନି ହେବେ ବୋଲିକିରି କାଁ ମାନେ ଅଛେ। ସେଥିର୍ଲାଗି ମୁଇଁ କାଲି ବି ଆପଣମାନକେ ସଚେତନ କରୁଥିଲି ଆଉ ଆଜି ବି କରୁଛେ କି ଆମର ଭିତରେ ଲୋକମାନେ ଲଡ଼ା କିଲ୍ଲା ନି ହେଇକରି ଜାତି, ଧର୍ମ, କଲା, ଗୁରା, ଇ ଦଳର ସେ ଦଳର ଭେଦଭାବ ନି ରଖିକରି ଏନ୍ତା ଯେନ୍ ଅସୁବିଧା ମାନେ ରହିଛେ, ସେହି ଅସୁବିଧାକେ କେନ୍ତା କରି ଦୂର କରାଯିବା, ସେଥିଲାଗି ବୋଲିକରି ସମସ୍ତେ ଆବାଜ ଉଠାବାର କେ ପଡବା। ଇ ଜାଗାରେ ଆଜ୍ଞା ଗୋଟେ ଅଛନ୍, ଆପଣ ଏଇ ଜାଗାକେ ଆସିଛନ୍, ଇ ଜାଗାରେ ଏନ୍ତା ପରିସ୍ଥିତି ଦେଖବାର କେ ମିଲିଛେ, କାଣା କହିବେ? ଯେହେତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କେ ଆମର ଚିଫ ମିନିଷ୍ଟର ଆୱାର୍ଡରେ ସମ୍ମାନିତ ବି କରାଯାଇଛେ, ଫେର ବି ଅବସ୍ଥା ଦେଖବାର କେ ମିଲୁଛେ। ଗୋଟେ ସମ୍ମାନିତ ଯାହାକେ କରାଯାଏସି ତାର କିଛି ଗୋଟେ ଭ୍ୟାଲ୍ୟୁ ଥିସି, କିନ୍ତୁ ଇ ଜାଗାରେ ଏନ୍ତା ପ୍ରକାରର ଦୃଶ୍ୟ କାଲି ବି ଦେଖବାର କେ ମିଲିଛେ ଆଉ ଇହାଦେ ବି ଦେଖବାର କେ ମିଲିଛେ।
ବହୁତ ଦୁଃଖର ବିଷୟ ଏଇଟା। ବଲାଙ୍ଗୀରରେ ଆଜି ନିଶା ଆଉ ଥରେ ଦୁଇଥର ବି ଏନ୍ତା ହେଇଥିଲା। ଆର୍ ଦେଖୁନ୍, ଆପଣ ନିଜେ ଦେଖୁଛନ୍, ଯଦି ଛୁଆ ଜନ୍ମ ଛୁଆ 9 ମାସ ଗର୍ଭରେ ରଖଲା ମା ଯଦି ତାର ଛୁଆକେ ନେଇ ପାଇପାରୁଛନ୍, ଆଜି ଫେର ଜନ୍ମ ହେଇଛେ ସେ ଛୁଆଟା, କେତେ ଦୁଃଖ ଆର୍ କେତେ ଲଜ୍ଜାର ବିଷୟ ବଲାଙ୍ଗୀର ଲାଗି ଆପଣ ନିଜେ ଭାବୁନ୍। ଯଦି ସେ ଛୁଆଟା ଯଦି ନେଇ ପାଇବେ ବୋଲେ ସେ କାଣା କରିବେ କହୁନ୍? ଆର୍ ଏତେ ଦେଖୁନ୍, ସିକ୍ୟୁରିଟି ଗାର୍ଡ ଏତ୍କି ରହୁଛନ୍, ଚପଲର ଲାଗି ଜୁଗୁଛନ୍, କିନ୍ତୁ କେନୁ ଛୁଆ ଯାଇଛେ କେନୁ ପଲେଇ ଯାଉଛେ ସେଟା ନାଇଁ ଜାଣିପାରବା। ଏଇଟା କେନ୍ତା ଏତ୍କି ଦୁଃଖର ବିଷୟ। ଆଜି ଯଦି ଇ ପ୍ରକାର ଯଦି ହେବା ବୋଲେ ଆମେ କେନ୍ତା ଚଲମୁ? ଯେନ୍ ହସ୍ପିଟାଲ ଉପରେ ଭରସା କରୁଛୁ, ସେ ହସ୍ପିଟାଲ ଯଦି ନାଇଁ ହେବା, ତାର ସୁରକ୍ଷା ଦେଇ ନାଇଁ ପାରବା ବୋଲେ ଆମେ କାଁ କରମୁ? ଅବଭିୟସଲି ଲୋକ ଅନ୍ୟ ଅନ୍ୟ ପନ୍ଥା ନେବେ, ଯେନ୍ଟା ଦିଶୁଛେ।
ଦେଖିପାରୁଥିବେ ଆଜ୍ଞା ଯେନ୍ କଥା କହୁଛନ୍, ଇହାଦେ ଇନର ଯେନ୍ ସିକ୍ୟୁରିଟି ଭାଇ ମାନେ ଅଛନ୍ ସେମାନଙ୍କର ଉପରେ ବି କୋଶ୍ଚିନ୍ ଉଠବାର ଆରମ୍ଭ ହେଇଗଲାନ। କାହିଁକି ଯେତେବେଲେ ଭିତରକେ ଢୁକଛନ୍ ସେତେବେଲେ ବାହାରେ ଚପଲ ରଖିକରି ଯାସନ୍। ସିକ୍ୟୁରିଟି ଭାଇ ମାନେ ସେଇ ଚପଲକେ ଜୁଗବାର ଲାଗି ଇନ ଅଛନ୍, ହେଲେ କିନ୍ତୁ ଗୋଟେ ଛୁଆଟେ ଏଇ ଜାଗାରେ ଚୋରି ହେଇଯାଉଛେ, ସେ ଛୁଆକେ ଦେଖବାର ଲାଗି ସେମାନେ ନାଇନ ବୋଲିକିରି ଏଇ ଜାଗାରେ କହୁଛନ୍। ତାଙ୍କର ବହୁତ ସାରା ଇନ ସମ୍ପର୍କୀୟ ମାନେ ଅଛନ୍, ଦେଖୁନ୍ ହାତ ଯୋଡ଼ିକିରି ସେ କହୁଛନ୍। ଏଇଟା ଆମେ ଦେଖାବାର ଲାଗି ଚାହୁଁଛେ ସେହି ଉପରିସ୍ଥ ଅଧିକାରୀ, ସେହି ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞାକୁ କି ଆମର ଏଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କେନ୍ ପ୍ରକାରର ପରିସ୍ଥିତି ରହୁଛେ, ଆପଣମାନେ ଟିକେ ଧ୍ୟାନ ଦଉନ୍। ଯଦି ଆପଣମାନଙ୍କର ଦେହେ ଦୟା ମାୟା ଟିକେ ଅଛେ ତାହେଲେ କିଛି ଟିକେ ଉନ୍ନତି କରୁନ୍। ଖାଲି ଚକଚକ କରିଦେଲେ, ସାତଟା ୱାର୍ଡ କରିଦେଲେ ଖାଲି ହେଇଗଲେ କିଛି ଲାଭ ନାଇନ। କିନ୍ତୁ ଏ ଦେଖୁନ୍, ଆପଣ ମାନକେ ରିଆଲିଟି ଦେଖଉଛୁ, ଜିରୋ ଗ୍ରାଉଣ୍ଡରେ ଥାଇକରି ଆପଣ ମାନକେ ଇନର ଦୃଶ୍ୟ ଦେଖଉଛୁ, ସତ୍ୟତା ଦେଖଉଛୁ। ଦେଖୁନ୍।
ଆଣିଦେବି ଆଜ୍ଞା, ମୁଇଁ ଆର୍ ନାଇଁ ଛାଡ଼େ ନା ଆଜ୍ଞା, ମତେ ଆଜି ବାଧା ହେଇଗଲା ନା ଆଜ୍ଞା, ମୋର୍ କଥା କରିକିରି ଆଜ୍ଞା। ମୁଇଁ ଦୁଇ ତିନି ଥର ଗଲି ବି ଆଜ୍ଞା, ମତେ ଫିରେଇ ଦେଇଛନ୍। ସେଟା ଜଣରୁ ଦୁଇ ଜଣ ନାଇଁ ବୋଲେ ବି ଆଜ୍ଞା, ସେ ଟଙ୍କା ନେଇକିରି ଦେଇକିରି ବି ଆଜ୍ଞା ମତେ ନାଇଁ ଦେଲେ। ଆଜି ଆଜ୍ଞା ମୋର୍ ଝିଅକୁ, ମୋର୍ ନାତିକୁ ଆନି ମୋର୍ ନାତିକୁ ଆନି ଦିଅନ୍, ମୋର୍ ଝିଅ ଦେଖ ଅପରେସନ କରି ଆଜ୍ଞା, ମୋର୍ ଝିଅକୁ କାଟିକିରି ଅପରେସନ କରି ଛୁଆ ବାହାର କରି ଆଜ୍ଞା ମତେ।
ଦେଖିପାରୁଥିବେ ଇନର ଦୃଶ୍ୟ କେନ୍ତା ରହିଛେ ମାହୋଲଟା ଏଇ ଜାଗାରେ। ସ୍ୱାସ୍ଥ୍ୟ ମନ୍ତ୍ରୀ ଟିକେ ଦୟାକରି ଆପଣ ମାନେ ଇନକେ ଦେଖୁନ୍। ନେତା ଗୁତା ତ ଖାଲି ଏଇ ଜାଗାରେ ଆସିକରି ଫଳମୂଳ ବାଣ୍ଟିବେ ଆଉ ସାଙ୍ଗେ ସାଙ୍ଗେ ପଲେଇ ଯିବେ ଦୁଇ ଚାରିଟା ଫଟୋ ଉଠେଇ କରି। ଯେତେବେଲେ ଇ ଯେନ୍ ସମସ୍ୟା ରହିଛେ, ସେ ସମସ୍ୟାକେ ଦେଖିକରି ସେମାନେ ଯଦି ଆୟତେ ଆର୍ ଇ ସମସ୍ୟାର ସମାଧାନ ଲାଗି କହତେ, ନିହାତି ଭାବରେ ପରିବର୍ତ୍ତନ ହେତା ବୋଲିକିରି ଜଣା ପଡତା। ଏଇ ଜାଗାରେ ଦେଖୁନ୍, ବହୁତ ସାରା ଭିଡ଼ ରହିଛେ। ଖାଲି ତାଙ୍କର ପରିବାର ଲୋକ ନୁହେଁ, ସେ ଇହାଦେ ଏଇ ଜାଗାରେ ଆମର ଜନତା ବି ରହିଛନ୍। ଜନତାଙ୍କୁ ନୁ ଆମେ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କରମୁ। ବହୁତ ସାରା ଲୋକ ଇନକେ ଟ୍ରିଟମେଣ୍ଟ ହେବାର ଲାଗି ଆସୁଛନ୍। ବହୁତ ସାରା ଲୋକ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଆଜ୍ଞା ମାନେ ଆସିଛନ୍। କେନୁ ଆସିଛନ୍?
ପନୁଗୁଡ଼ା।
କାଇଁ ଆସିଛନ୍ ଇନକେ?
ଆମେ ଗୋଡ଼ ଭାଙ୍ଗି ଯାଇଛୁ ଆଜ୍ଞା। ହଁ।
ଟ୍ରିଟମେଣ୍ଟ ସୁବିଧା କେନ୍ତା ରହୁଛି?
ଟ୍ରିଟମେଣ୍ଟ ହଉଛି, ହଁ।
କେନ୍ତା ରହୁଛି?
ଭଲ ହଉଛି।
ସବୁ ସୁବିଧା?
ହଁ, ଆମର ଗୋଡ଼ ଭଙ୍ଗା ତ ଆଜ୍ଞା ଭଲ ହଉଛି।
ସେନୁ ଭଲ ହଉଛେ?
ହୁଁ, ଭଲ କରୁଛନ୍ ସେମାନେ, ଭଲ କରୁଛନ୍ ଗୋଡ଼ ହାତ ଭଙ୍ଗାଟା।
ଭଲ କରୁଛନ୍।
ହଁ।
ନିହାତି ଭାବରେ ଦେଖୁନ୍, ଆଜ୍ଞାଙ୍କର ସୁବିଧା ଭଲ ହେଇଛେ ଆଉ ଆଜ୍ଞା ଭଲ ହଉଛେ ବୋଲିକିରି କହୁଛନ୍। ଇଆଡ଼େ ଆଉ ବି ଲୋକମାନେ ଅଛନ୍, ତାଙ୍କୁ ଆମେ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। କେନୁ ଆସିଛନ୍? କହବାର୍ ଲାଗି ନି ଚାହବାର୍। ଏଇ ଜାଗାରେ ଯେତ୍କି ସଂଗଠନ ମାନେ ଆସିଛନ୍, ଦେଖୁନ୍, ସେଇ ସଂଗଠନ ମାନେ ତାଙ୍କର ସାଙ୍ଗେ ଇହାଦେ ଠିଆ ହେଇଛନ୍। ଆପଣ ମାନକେ ଆମେ ଏଇଟା ସିଧାସଳଖ ଲାଇଭ ମାଧ୍ୟମରେ ଦେଖଉଛୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ଦୃଶ୍ୟ। ଏଇ ଜାଗାରେ ଗୋଟେ ଅଭିଯୋଗ ଆସିଛେ ଛୁଆ ଚୋରିର। ସେ ତାଙ୍କର ସମ୍ପର୍କୀୟ ସାଙ୍ଗେ ଇହାଦେ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ଏଇ ଜାଗାରେ ବସିଛନ୍। ଇଆଡ଼େ ଆମର ଦିଦି ମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବେ ଏଇ ପ୍ରକାରର ଇହାଦେ ଦୃଶ୍ୟ ଦେଖବାର୍ କେ?
ଦେଖୁନ୍, ବହୁତ ଦୁଃଖର ବିଷୟ। ଗୋଟେ ମାଟେ ବେଡ୍ରେ ପଡ଼ିଛେ, ଗୋଟେ ଫ୍ୟାମିଲି ଘରର ଲୋକ ଆସିକିରି ଜଗିଛନ୍। ଓଟି ଭିତରୁ ଛୁଆ ଗାୟବ ହେଇଯିବାଟା ବହୁତ ବହୁତ ବଡ଼ ଜିନିଷଟେ। ସେଥିର୍ଲାଗି ଆମେ ଯାହା ବି ହେବା ଆମେ କରମୁ, ତାଲା ବି ମାରିପାରୁ ଏବେକା ଆମେ। ବହୁତ ଦୁଃଖର ବିଷୟ। ସିକ୍ୟୁରିଟି ଭାଇମାନେ ଅଛନ୍, ସବୁ ଦେଖୁଛନ୍, କିନ୍ତୁ ଓଟି ଭିତରୁ ଗାୟବ ହେଇଯିବାଟା, ଛୁଆଟା ଜେନେରାଲ ୱାର୍ଡରୁ ଯାଇଥିଲେ ଅଲଗା କଥା, ଓଟି ଭିତରୁ ଯିବାଟା କେଡ଼େ ବଡ଼ ଜିନିଷଟେ ହେଇଛି।
ଭିତରେ ସିସିଟିଭି ମାନେ ଲାଗୁଛେ?
ସବୁ ଲାଗିଛି, ସବୁ ଚେକଅପ୍ କରୁନ୍, ସବୁ ଦେଖୁନ୍, ଛୁଆ ଗଲା କେନାଡେ।
କାଣା କହିବେ, ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ କେ ଚିଫ ମିନିଷ୍ଟର ଆୱାର୍ଡ ମିଲିଛେ ଆଉ ସେ ଫେର ଏନ୍ତା ଦୃଶ୍ୟ ଦେଖବାର୍ କେ ମିଳିଛି?
ଦେଖୁନ୍, ବହୁତ ଦୁଃଖ ଲାଗୁଛେ। ସକାଳୁ ମୁଇଁ ଆସିଥିଲି, ଇ ଘଟଣା ଶୁଣଲି ଯେ ଆପଣ ଜାନିଛନ୍, ଗୋଟେ ଏସଏନସିୟୁ ଯେନ୍ କି ଭରା ଗଲେ ଗୋଟେ ବ୍ୟାଣ୍ଡଟେ ଲଗାଯାଏସି, ବ୍ୟାଣ୍ଡରେ ତାର ଡିଟେଲ ରଖସିଅନ୍ ଯେ ଆନିଛେ। ଆପଣ ଯଦି ଏକ୍ସ ଆନିଛନ୍ ବୋଲେ ଏକ୍ସ କେ ହିଁ ଫିରାବାର କଥା, ୱାଇ କେ କେନ୍ ହିସାବରେ ମାନେ କର୍ତ୍ତୃପକ୍ଷ ଫିରାଲେ? ଏଥିର୍ ଲାଗି ସେମାନେ ବାଧ୍ୟ ଦାୟୀ ଅଛନ୍। ଆର୍ ଯେ ଦେଖୁନ୍, ଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ରେ ଗୁଟେ ଖାଲି ବଲାଙ୍ଗୀର ଲାଗି ନିସେ, ସାତ ଆଠଟା ଡିଷ୍ଟ୍ରିକ୍ଟ ନିର୍ଭର କରୁଛନ୍। ସେମାନେ ଗୋଟେ ଆଶାରେ ଆସୁଛନ୍। ଇନୁ ଛୁଆଟେ ଗାୟବ, ଇ ଭାଇର କାଲି ଯଦି ଗାୟବ ହେଇଛେ ତାଙ୍କ ଛୁଆ ବୋଲେ କାଲି ଆମନ ନେଇ ହୁଏ ବୋଲିକରି ମାନେ ନ। ଇଥିର୍ ଲାଗି କର୍ତ୍ତୃପକ୍ଷ ଦାୟୀ ହେ। ଇଥିର୍ ଲାଗି କଡ଼ାରୁ କଡ଼ା ଯଦି କାର୍ଯ୍ୟାନୁଷ୍ଠାନ ନେଇ ନେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଧର ରିସେଣ୍ଟଲି କାଲି ହିଁ ପାଇଛନ୍ ଚିଫ ମିନିଷ୍ଟର ଆୱାର୍ଡ ଭୀମଭୋଇ ମେଡିକାଲ। ଇ ପ୍ରକାରର ବ୍ୟବସ୍ଥା କେ କରି କରି ଅବ୍ୟବସ୍ଥାରେ ଭୀମଭୋଇ ମେଡିକାଲ କଲେଜ।
କିଛି ଭୁଲ ବୁଝାମଣା ବି ହେଇଥାଇପାରେ, ସେମାନେ କିଛି ଅଲଗା ଜାଗାରେ ଇଆଡ଼େ ସିଆଡ଼େ ବି ହେଇଯାଇଥାଇପାରେ।
ଠିକ କଥା। ଯଦି ଭୁଲ ବୁଝାମଣା ଅଛି, ତାଙ୍କୁ ବୁଝେଇ ଦେବାର କଥା। କିଛି ନହେଲେ ବି 2 ଘଣ୍ଟା ହେଇଗଲାନ ଉପରେ। ସେମାନକେ କୁହାଯାଇଛି ଯେ ଆମ ଛୁଆ ନେଇନ, ଆମେ କାଁ କରମୁ, ତମକୁ ଦେଇଦେଲୁ ନ ଆମେ ବୋଲୁଛ। ଇ ପ୍ରକାରର ତାଙ୍କୁ ମା ମାନଙ୍କୁ ରିପ୍ଲାଏ ମିଲିଛେ, ପଚରେ ଦଉନ ଆପଣ ତ। ସେଟା ଜଣେ ବଲାଙ୍ଗୀରରୁ ଯଦି ଆସୁଛେ, ବଲାଙ୍ଗୀର ଉପରେ ଆଶା କରି କରି ଯେନ୍ ଯେକୌଣସି ରୋଗୀ ବି, ତାହାକେ ଯଦି ଆମର ଡକ୍ଟର, ନର୍ସ, ଆମର ଆଟେଣ୍ଡାଣ୍ଟ, ସିକ୍ୟୁରିଟି ଭାଇମାନେ ଯଦି ପ୍ୟାରରେ ଦୁଇ ପଦ କଥା ହେବେ, ସେମାନେ ଅଧା ରୋଗ ଭଲ ହେଇଯିବା। ବାକି ଇନେ ଯେନ୍ ପେନିକରେ ଆସୁଛନ୍, ସେନେ ପେନିକକେ ଆର୍ ଡବଲ ଘି ଦେଲା ଯାଉଛେ, ଯାର ଫଳରେ ଆର୍ ଆଗାମୀ ଦିନରେ ଆଉ କାଣା କାଣା ବି ହେଇପାରବା। ଇଥିର୍ ଲାଗି କର୍ତ୍ତୃପକ୍ଷ ଦାୟୀ ହେ। ଇଥିର୍ ଲାଗି ମୁଇଁ ଆମର କଲେକ୍ଟର ଆଜ୍ଞାକେ, ଆମର କର୍ତ୍ତୃପକ୍ଷ ଆଡମିନିଷ୍ଟ୍ରେସନକେ ମୁଇଁ ନିବେଦନ କରମି ଯେ ଗୋଟେ କ୍ଲାସଟେ କରାଯାଉ, ଯେନ୍ କ୍ଲାସରେ ଭଦ୍ରାମି ଶିଖାଯାଉ, ଯେନ୍ଟା କି ଜଣେ ପେସେଣ୍ଟ ଆସୁନ୍ ସାର୍, ସେ ତାମାନେ ପ୍ୟାନିକ ହେଇକରି ଆଇଥିବା ବୋଲେ ସେ ଶାନ୍ତିରେ ଥିବା, ଆଶ୍ୱାସନ ହେଲେ ପାଇବା। ଭଲ ନାଇଁ କରୁନ୍, ବାକି ଆଶ୍ୱାସନ ଦଉ।
ଦେଖୁନ୍, ଇଟା ଇନ ଏନ୍ତା କିଛି ରହିଛେ ମାହୋଲଟା। ଇ ଉପରେ ଆପଣମାନଙ୍କର ମତାମତଟା କାଣା, ସେଟା ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। କାଏଁ ଯେ କି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅସୁବିଧା ରହିଥିସି। ଯେନ୍ତା ଇହାଦେ ଆଜ୍ଞା ଗୋଟେ କହିଲେ କି ତାଙ୍କ ଟ୍ରିଟମେଣ୍ଟ ଇ ଜାଗାରେ ବଢିଆ ଚାଲିଛେ ବୋଲିକିରି କହିଲେ। ଯାହାର ଟ୍ରିଟମେଣ୍ଟ ଭଲ ଚାଲିଛେ, ସେ ଟ୍ରିଟମେଣ୍ଟ ବଢିଆ ଚାଲିଛେ ବୋଲିକି କହୁଛନ୍, ଆଉ ଯାହାର ଅସୁବିଧା ରହିଛେ ତାର ଅସୁବିଧା ଫୁଲ ମାତ୍ରାରେ ହଉଛେ ବୋଲିକିରି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତଟା କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।